ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ପ୍ରଥମେ କୁହନ୍ତୁ, ଭଲରେ ଅଛନ୍ତି ନା? ନିଶ୍ଚିନ୍ତ ଭଲରେ ଥିବେ। ଭୋଲେନାଥ ପାଖରେ ଏତିକି ମୋର ପ୍ରାର୍ଥନା, ଆପଣମାନେ ବହୁତ ଖୁସିରେ ରୁହନ୍ତୁ ଆଉ ଯେତିକି ସଦସ୍ୟ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଭଗବାନ ପାଖରେ ଏତିକି ମୋର ପ୍ରାର୍ଥନା। ଆଉ କ'ଣ କହିବି? ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, କାହିଁକିନା ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଜଲ୍ଦି ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରିବେ। ମୋ ଡେଲି ରୁଟିନ୍ ଏଇଭଳିଆ ଭାବରେ ଚାଲିଥାଏ। ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚିନ୍ତ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ନମସ୍କାର।
Good morning. ଆପଣମାନେ କ'ଣ କରୁଛନ୍ତି? ଶୋଇଛନ୍ତି ନା ଉଠି କାମ କରିବେନି? ସମସ୍ତଙ୍କର ଅଲରେଡ଼ି କାମ ଷ୍ଟାର୍ଟ ହେଇସାରିବଣି, ମୋର ବି କାମ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଭାତ ବି ଫୁଟିଲାଣି। ଏପଟରେ ପୋଟଳ କଷା ବନେଇବି। ଆସନ୍ତୁ ଦେଖିବା ମୁଁ କ'ଣ ରୋଷେଇ କରିଛି। କ'ଣ ତ ରୋଷେଇ କରିଛି ଜାଣିସାରିଲେ, କିପରି ରୋଷେଇ କରିଛି ଆସନ୍ତୁ ଦେଖିବା। ଆସନ୍ତୁ କାମ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ସକାଳୁ ଉଠିକି ମୋର ଷ୍ଟାର୍ଟ ହେଇଗଲାଣି ରୋଷେଇ। ବର୍ତ୍ତମାନ ଦେଖନ୍ତୁ, ପୋଟଳ ଭଲ ଭାବରେ ଭାଜି ନେଉଛି ତେଲରେ। ଏପଟରେ ଭାତ ଫୁଟିଲାଣି, ଏପଟରେ ମସଲା ରେଡ଼ି କରୁଛି, କାହିଁକିନା ଆପଣମାନେ ଜାଣିଛନ୍ତି ମୋର ସକାଳୁ ରୋଷେଇ ହୋଇଥାଏ। ସେଥିପାଇଁ ଦେଖନ୍ତୁ, ଭଲ ଭାବରେ ପୋଟଳଟା ଭାଜି ନେବି। ହଳଦୀ ଲୁଣ ଟିକେ ପକାଇ ଭାଜି ନେଉଛି। ଭାତ ପଟେ ଫୁଟିଲାଣି। ବର୍ତ୍ତମାନ ଦେଖନ୍ତୁ, ପୋଟଳ ଗୁଡ଼ିକ ଭଲ ଭାବରେ ଭାଜି ନେଇଛି। ମୁଁ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ, ଅଦା ରସୁଣ ମସଲା ପକାଇଛି। ତାପରେ ହଳଦୀ ପକାଇବା, କାହିଁକିନା ମୁଁ ପୋଟଳ ହଳଦୀ ପକାଇଥିଲି। ଆକ୍ଚୁଆଲି ଭୁଲି ଯାଇଛି ଡାଲଚିନି ପକାଇବା ପାଇଁ। ତା ସହିତ ଲବଙ୍ଗ, ଧନିଆ ପାଉଡ଼ର, ତାପରେ ଦୁଇଟି ଟମାଟୋ ପକାଇକି ଭଲ ଭାବରେ ମୁଁ କଷି ନେବି, କାହିଁକିନା ମସଲାଟା ଯେତେ କଷିବେ ସେତେ ଟେଷ୍ଟ ଆସିବ। ଯେତେ ବୁଲି ପୋଡ଼ିବେନି, ମସଲାର ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବା ଆମେ। ବର୍ତ୍ତମାନ ମସଲା ଟିକେ ଭଲ ଭାବରେ ମୁଁ କଷୁଛି। ଏପଟେ ପ୍ରେସର୍ ବସେଇଛି, କାହିଁକିନା ଡାଲି ବସେଇ ନେବା। ମୁଗ ଡାଲି ଟିକେ ଭାଜି ନେବି। ଏପଟେ ଦେଖନ୍ତୁ, ମୁଗ ଭାଜି ନେଲି, ଭାଜି ଦେଇଛି, ଡାଲି ବସେଇବି। ଏପଟେ ଗୁଡ଼ିଆ ଡାଲି କାଢ଼ି ସାରିଲିଣି, ଏବେ ଲଙ୍କା ପାଉଡ଼ର ପକାଇଦେବି। ମୁଗ ଡାଲି ଭାଜି ନେଇଛି। ବର୍ତ୍ତମାନ ଗରମ ମସଲା, ପୋଟଳ ପକାଇ ଭଲ ଭାବରେ କଷି ନେବା। ମାନେ ଡାଲି ଡାଇରେକ୍ଟ ବଘାରି ନେଉଛି, କାହିଁକିନା ପିଆଜ, ଜିରା, ତେଲ ପକାଇ ଦେଇଛି। ଟମାଟୋ ପକାଇଦେବି। ଟମାଟୋ ପକାଇ ଭଲ ଭାବରେ ସନ୍ତୁଳି ଦେବି ଡାଲି। ବର୍ତ୍ତମାନ ଟମାଟୋ ପକାଇ ନେଇଛି। ଦେଖନ୍ତୁ, ଏପଟେ ଦେଖିବା ପୋଟଳ। ବର୍ତ୍ତମାନ ଡାଲି ପକାଇ ଭଲ ଭାବରେ ସନ୍ତୁଳି ନେବି। ଡାଲି ପକାଇ ଦେଇଛି, ସନ୍ତୁଳି ନେଇକି ପାଣି ଦେଇ ସନ୍ତୁଳି ନେଇକି ତାପରେ ପାଣି ଦେଇଦେବା।
ଦେଇକି ସିଟି ଲଗେଇଦେବା। 2ଟା ସିଟିରେ ଡାଲି ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ପୋଟଳ କଷା ରେଡ଼ି। ଏପଟେ ଡାଲି ସିଟି ଦେଇଦେଇଛି। ମୋର ଏବେ ରୋଷେଇ ସରିଲା। ବର୍ତ୍ତମାନ ଦେଖିବା ମୋ ଗୁଡ଼ିଆ ରାନୀ କ'ଣ କରୁଛି। କ'ଣ ନାହିଁ?
ବେଲୁନ ନାହିଁ।
ବର୍ତ୍ତମାନ ମୋ ଗୁଡ଼ିଆ ରାନୀ ଉଠିଲା ଏଇଖିଣା, ଦେଖନ୍ତୁ। ବୋଲ ଗୁଡ୍ ମର୍ଣ୍ଣିଂ। ସାର୍ ବର୍ତ୍ତମାନ ଉଠିକି ଗାଧୋଇ ସାରିଲେଣି, ଠାକୁରଙ୍କ ପୂଜା ବି ସରିଲାଣି। ମୁଁ ବର୍ତ୍ତମାନ ଗାଧୋଇ ଯିବି, କାହିଁକିନା ମୋ ରୋଷେଇ ସରିଲାଣି। ସାର୍ଙ୍କ ପାଇଁ ଚା ବସେଇଛି। ହ୍ୟାଲୋ ବୋଲ, ଗୁଡ୍ ମର୍ଣ୍ଣିଂ। ଫ୍ଲାଇଂ କିସ୍ दे दो, फ्लाइंग किस सुबह उठ के। ଓହ, thank you. ସାର୍ଙ୍କର ଆଜି ନୂଆ ଗେଟଅପ୍, କାହିଁକିନା କମ୍ପାନୀ କାଲି ଦେଇଛନ୍ତି ଦଶହରାରେ। ଗୁଡ଼ିଆରେ ନେଇ ଠିଆ ହେଇଛି, କାହିଁକିନା ସେ ବାହାରକୁ ଯିବ।
ଖୋଲିଦେବ।
ସାର୍ଙ୍କ ଡ୍ରେସ୍ କିପରି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ। ଦେଖନ୍ତୁ, ଦଶହରାରେ କମ୍ପାନୀରୁ ମିଳିଛି, କାଲି ପୂଜା ଥିଲା। ହ୍ୟାଲୋ ବୋଲ ଦିଅ।
ହ୍ୟାଲୋ।
ଖୁସି ଏଠି ରାଗିକି ବସିଛି, କାହିଁକିନା ବାହାରକୁ ଯିବ, ରାଗିଛି।
ପର୍ସଟା କିଏ ନେଲା?
କିଟୁ ଏଇଠି ବସିଛି। ସାର୍ ବର୍ତ୍ତମାନ ଖାଇ ପିଇକି ରେଡ଼ି ହେଇଗଲେଣି, ଅଫିସ୍ ଯିବେ।
ଟ୍ରାକ୍ଟର।
क्या चाहिए?
ସିଜର, ସିଜର ବାଥରୁମ୍ ଚେକ୍ କର।
आजा, मैं देता हूँ। ବର୍ତ୍ତମାନ ମୋ ଗୁଡ଼ିଆ ରାନୀ ସିଜର ଧରିକି ବସିଗଲାଣି। ଦେଖନ୍ତୁ, କଟିଂ କରିବ। ସାର୍ ରେଡ଼ି ହେଲେଣି ଅଫିସ୍ ଯିବା ପାଇଁ ଖାଇକି। ବର୍ତ୍ତମାନ ସମୟ 9:15। ବାହାର ଦେଶ ଆଜି ବର୍ଷା ନାହିଁ।
ମୋବାଇଲ।
ଖୁସି କାନ୍ଦୁଛି ଯିବା ପାଇଁ। ଖୁସି କାନ୍ଦୁଛି ପାପା ପାପା। କିଟୁ କହୁଛି ପାପା। ଦେଖନ୍ତୁ, ଶୁଣନ୍ତୁ। କିଟୁ, ପାପା ପାପା। हाय बाय बोलो। खुशी, इधर देखो, बाय बोलो, बाय बोलो। ଦଶହରାରେ
ବସୁନୁ।
ବର୍ତ୍ତମାନ ସେତିକବେଳୁ ରୋଷେଇ ସାରିକି ଆପଣଙ୍କ ସହିତ କଥା ହେଇନାହିଁ। ରୋଷେଇ ସାରିଲି, ସମସ୍ତେ ଖାଇକି ଡ୍ୟୁଟି ଗଲେ। ଆଉ ଗୁଡ଼ିଆ ରାନୀ କିଛି ଖୋଇଦେଲି, ବହୁତ ସାରା କପଡ଼ା ବି ଧୋଇଦେଲି। ଦେଖନ୍ତୁ, ଏତିକି କପଡ଼ା ବି ଧୋଇଦେଲି। ଆଉ କାମ ଲାଗିଥିବ ମାନେ ବହୁତ ଲାଗିଥାଏ। ମୋ ଗୁଡ଼ିଆ ରାନୀ ଏଠି ବସି ଖେଳୁଛି। ମୁଁ ଗାଧେଇକି ଖାଇନାହିଁ, ବର୍ତ୍ତମାନ ଯାଉଛି ଖାଇବି। ଆପଣମାନେ କ'ଣ କରିଛନ୍ତି? ଆପଣମାନେ ନିଶ୍ଚିନ୍ତ ଖାଇ ପିଇ ରେଷ୍ଟ ନେବେନି। ମୋର ସକାଳୁ ବହୁତ କାମ ଥାଏ, ତାପରେ ଆଉ କିଛି କାମ ନଥାଏ। ଦେଖନ୍ତୁ, ଠାକୁରଙ୍କୁ ବି ଜୁହାର ହେଇସାରିଛି। ଦେଖନ୍ତୁ, ସାର୍ ମୋ ପାଇଁ ଗୋଟେ ନାଇଟି ଆଣିଛନ୍ତି। କିପରି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ଦେଖନ୍ତୁ, କ'ଣ କରିବା, କାମ ତ ଲାଗିକି ରହିଥାଏ, ବହୁତ ସାରା କାମ। ଦେଖନ୍ତୁ, ମୋ ଗୁଡ଼ିଆ ନାନୀ ବି ଘର ପୁରା ଗନ୍ଦା କରି ପକେଇଛି, ପୁରା ଅବସ୍ଥା ନାହିଁ। ତାକୁ ଏବେ ବନେଇବି। ଦେଖନ୍ତୁ ମୋ ଗୁଡ଼ିଆ ନାନୀ। ହେଲୋ ବୋଲ ଖୁସି। ସେ ବହୁତ ଗନ୍ଦା କରୁଛି ଘର ସାରା, ପୁରା ଛିନଛତ୍ର। କାହିଁକିନା ମୁଁ ସେପଟେ କପଡ଼ା ଧୋଇଲି, ଗାଧେଇଲି, ସବୁ କାମ ସାରିକି ଆସିସାରିଲା ପରେ ତାର ଏଇଭଳିଆ ସବୁ କାମ ଚାଲିଛି। ଆଉ ମୁଁ ଖାଇନି କିଛି। ଆସନ୍ତୁ ଦେଖିବା କ'ଣ ସବୁ ଆଜିର କାମ ସବୁ ଅଛି। ପାଇଁ ପାଠ ପଢ଼ିବ ବୋଲି ସ୍ଲେଟ୍ ଆସିଛି, ଖଡ଼ି ଆସିଛି। ସିଏ ତାର ହାଇ ବୋଲ ଖୁସି। ହଉ, ABC ଲେଖ, ଏ ଲେଖ। ଗୁଡ୍। ବର୍ତ୍ତମାନ ମୁଁ ଭାତ ନେଇ, ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଭାତ ନେଇ ଆସିଛି, ଭାତ, ପୋଟଳ କଷା, ଡାଲି। ମୁଁ ଏବେ ଖାଇନେବି। ଆମ ଗୁଡ଼ିଆ ରାନୀ ଏଠି ଖେଳୁଛି। ହ୍ୟାଲୋ, ବର୍ତ୍ତମାନ ମୁଁ ଭାତ ଖାଇନେବି। ଭାତ, ପୋଟଳ କଷା, ଡାଲି ବନେଇଥିଲି ସକାଳେ। ଆପଣମାନେ ନିଶ୍ଚିନ୍ତ ଖାଇସାରିବେନି। ପୋଟଳ କଷା ବଢ଼ିଆ ହେଇଛି। ମୁଁ ବି ପୋଟଳ କଷା ଆପଣଙ୍କ ସହିତ ସେୟାର କରିବି। ଭଲ ଲାଗିବ ଯଦି ଗୋଟେ ଲାଇକ୍ କରିବେ। ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ।
A B C.
Hello, good afternoon. ବର୍ତ୍ତମାନ ମୋ ଗୁଡ଼ିଆ ରାନୀ ଗାଧେଇକି ଆସିଲା। ମୁଁ ତାକୁ ଟିକେ ସଜ କରିନେବି। ହ୍ୟାଲୋ ବୋଲ, ଗୁଡ୍ ଆଫ୍ଟରନୁନ୍ ବୋଲ। ଆକ୍ଚୁଆଲି ତା ଦେହଟା ଭଲ ନଥିଲା, ଆଜି ଟିକେ ବେଟର୍ ଫିଲ୍ ହେଉଛି। ଆଉ ସାର୍ ଆସିନାହାନ୍ତି, ଏବେ ଆସିଯିବେ ଖାଇବା ପାଇଁ। ମିଛରେ କାନ୍ଦୁଛୁ? ମୋ ଗୁଡ଼ିଆ ରାନୀକି ଦେଖନ୍ତୁ। ହ୍ୟାଲୋ ବୋଲ। ଦେଖା, कौन सा କଲର୍ ଲଗେଇବେ ମୋ ବୋଉ? ବର୍ତ୍ତମାନ ସାର୍ ଆସିଲେଣି, ଆସନ୍ତୁ ଡୋର୍ ଓପନ୍ କରିବା। ବର୍ତ୍ତମାନ ମୋ ଗୁଡ଼ିଆ ରାଣୀ ରେଡ଼ି ହେଇଗଲାଣି। ବର୍ତ୍ତମାନ ସାର୍ ଆସିଲେଣି, ଡୋର୍ ଓପନ୍ କରିବା। ଚାଲ ଚାଲ, ବାପା ଆଇଲେଣି, ଚାଲ ଚାଲ। ଆମ ସାର୍ ଆସିଲେଣି, ମାନେ ଧନ ଆସିଗଲେଣି। ଦେଖନ୍ତୁ, ମୋ ଗୁଡ଼ିଆ ରାଣୀ ବାହାରକୁ ଯାଉଛି। ତ ବାପା ଆସିଲେ ଖାଇବା ପାଇଁ। ବର୍ତ୍ତମାନ ଏତିକି କପଡ଼ା ଶୁଖୁଛି। ଦେଖନ୍ତୁ, ଗୁଡ଼ିଆ ରାନୀ ଭାତ, ଡାଲି, ପୋଟଳ କଷା ଖାଇବ। ଏଇଟା ଦେଖନ୍ତୁ ସେ କ'ଣ କରୁଛି। ସେ ତା ସ୍ଲେଟ୍ର ପାଣି। ବର୍ତ୍ତମାନ ସାର୍ ଆସିସାରିଲେଣି ଖାଇବା ପାଇଁ। ଦେଖନ୍ତୁ, ସାରଙ୍କର ଖାଇବାର ଅଛି ଭାତ, ପୋଟଳ କଷା, ମଟନ୍ ଅଛି, ମାଛ ଅଛି। ମୋ ଗୁଡ଼ିଆ ରାନୀର ଖାଇବା ହେଉଛି ଭାତ, ଡାଲି, ପୋଟଳ କଷା। ମୋ ଗୁଡ଼ିଆ ରାନୀ ମୁଁ ଖୋଇଦେବି। ଆକ୍ଚୁଆଲି ବେକରେ ରକା ପଡ଼ିଯାଇଛି। ବେକ ଜୋର ବଥା କରୁଛି।
କଣ?
क्या ତାର ପ୍ରିୟ ଭାରି ନନଭେଜ। ପ୍ଲେଟ୍ ଆଣିଲି, ଛୋଟ ପ୍ଲେଟ୍।
କଚୁଆଟା ଦେ ଦେ।
ମୋ ଝିଅ ନନଭେଜ ବହୁତ ପସନ୍ଦ, ସେଥିପାଇଁ ସେ ନନଭେଜ ଖାଇବ। ସାରଙ୍କର ପସନ୍ଦ, ଝିଅର ପସନ୍ଦ। ବେକ ଜୋର ବିନ୍ଧୁଛି। ମଟନ ହେଲା ସରି। ରୋଇ ମାଛ ମୁଁ ଖାଲି ବେକାରଟା, ମୋତେ ଭଲ ଲାଗେ। ବାବା,